ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଜନ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତାଲୁକ ଆଇନ ସେବା ସମିତି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଏସ୍ସିଡି ଭିନ୍ନକ୍ଷମ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଜନ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ସମିତି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଏବଂ ସେସନ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ ଦିବ୍ୟାଙ୍ଗଜନଙ୍କ କଲ୍ୟାଣ ପାଇଁ ସମ୍ବିଧାନରେ ରହିଥିବା ବିଭିନ୍ନ ବ୍ୟବସ୍ଥା, ଆଇନ ସହାୟତା ନେଇ ସୂଚନା ଦେଇଥିଲେ। ସବଜଜ୍ କୃଷ୍ଣଚନ୍ଦ୍ର ନାୟକ, ଏସ୍ଡିଜେଏମ୍ ସୁମିତ କୁମାର ପାଣିଗ୍ରାହୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ, ସମିତି ଫ୍ରଣ୍ଟ ଅଫିସ ରିଟେନର ଟିକେରାମ ସାହୁ, ପେନାଲ ଲୟର ସନ୍ଧ୍ୟା ଥାପା ପ୍ରମୁଖ ମତବ୍ୟକ୍ତ କରିଥିଲେ। ଭିନ୍ନକ୍ଷମ ଶିଶୁମାନେ ଏହି ଅବସରରେ ଗୀତ, ସଙ୍ଗୀତ ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ବିଚାରପତିଗଣ ବିମୋହିତ ହେବା ସହ ଉଚ୍ଚ ପ୍ରଶଂସା କରିଥିଲେ। ସମିତି କିରାଣୀ ଜୀବର୍ଦ୍ଧନ ଛତ୍ରିଆ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ହରପାଲ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସନ୍ଧ୍ୟା ଥାପା, ଟିଟିଲାଗଡ଼ରେ ଆଡ଼ଭୋକେଟ୍ ଆଉ ଟିଏଲ୍ ତାଲୁକ ଆଇନ ସେବା ସମିତିରେ ମୁଁ ପେନାଲ ଲୟର ହିସାବରେ ଅଛି। ଆଜି ଏଇ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇକି ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଥର ପାଇଁ ମୁଁ ଏ କାର୍ଯ୍ୟକ୍ରମରେ ଭାଗ ନେଲି। ଏଇ କୁନି କୁନି ଛୁଆମାନେ ଯେଉଁ ଗୀତ ପରିବେଶ କରିଲେ, ଯେଉଁ ବାଦ୍ୟଯନ୍ତ୍ର ପରିବେଶ କରିଲେ, ତାହା ବହୁତ ବଢ଼ିଆ ହେଇଥିଲା। ସରକାରଙ୍କର ଯେଉଁ ଯୋଜନା ଅଛି, ସେଇଟା ତାଙ୍କୁ କିପରି ସହଯୋଗ କରିବ, ସେମାନେ କିପରି ଆଗକୁ ବଢ଼ିବେ, ତାଙ୍କର ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଆମକୁ ଦୃଷ୍ଟି ଦେବା କଥା, ସେ ଦିଗରେ ଆମକୁ କାମ କରିବା କଥା। ଆଉ ଆମର 2024ର ଏଇ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସର ଥିମ୍ ହେଉଛି ଏକ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ଭବିଷ୍ୟ ପାଇଁ ଭିନ୍ନକ୍ଷମଙ୍କ ନେତୃତ୍ୱକୁ ବୃଦ୍ଧି କରିବା। ଆମେ କିପରି ସେମାନଙ୍କ ନେତୃତ୍ୱକୁ ବୃଦ୍ଧି କରି ସେମାନଙ୍କୁ ଆମେ ମୁଖ୍ୟ ଧାରାକୁ ଆଣିବା, ସେମାନଙ୍କୁ କିପରି ଆମ ସହିତ କାନ୍ଧରେ କାନ୍ଧ ମିଶାଇକି ଆଗକୁ ବଢ଼ିବେ, ସବୁ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିବା ଦରକାର ଅଛି।
ଟିଟିଲାଗଡ଼ରୁ କୁମାର ପ୍ରଥମ ସହ ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।